ନମସ୍କାର। ସହର ସେବା ସମିତିର ଏହି ବିଶେଷ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆମ ଭଳି ସହରର ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ସହରର ବିକାଶ ନିମନ୍ତେ ପ୍ରଚେଷ୍ଟା ଜାରି ରଖିବେ ଓ ସହର ସେବା ସମିତି ଯତ୍ପରୋନାସ୍ତି ସେମାନଙ୍କୁ ସହଯୋଗ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଉଅଛି।
ନୀରବି ଯାଇଛି ଆମ ସହରର ପ୍ରିୟ ଉଦ୍ଘୋଷିକା ମୀନାକ୍ଷୀ ଧରଙ୍କ ସ୍ୱର ସବୁଦିନ ପାଇଁ। ନମସ୍କାର, ମୁଁ ସ୍ମିତା ମିଶ୍ର, ସହର ସେବା ସମିତିର ଏହି ବିଶେଷାଙ୍କକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷ 2020ରୁ ହିଁ ଆମେ କରୋନା ଯୋଗୁଁ ଅନେକ ପ୍ରିୟଜନଙ୍କୁ ହରାଇଛୁ, ଯାହାର ଏକ ଝଲକ ଏଠାରେ ପୁନଃ ଉପସ୍ଥାପନ କରୁଛୁ। କରୋନାର କରାଳ ଏବଂ ଦ୍ୱିତୀୟ ଲହର ତାଟି କବାଟ ପକାଇ ଆମ୍ଭମାନଙ୍କୁ ଘରେ ରହିବାକୁ ବାଧ୍ୟ କରିଛି। କରୋନା କାଳରେ ସମଗ୍ର ବିଶ୍ୱ ଆତଙ୍କିତ ଥିଲାବେଳେ ଜନସମ୍ପର୍କ ସମ୍ପୂର୍ଣ୍ଣ ନୀରବିତ। ଯେତେବେଳେ ଭାବର ଆଦାନ ପ୍ରଦାନ କରିବା କାଠିକର ପାଠ, ସେତିକିବେଳେ ମନକୁ ବୁଝାଇବା ପାଇଁ ପ୍ରଖ୍ୟାତ ସାହିତ୍ୟିକ ରାଜୀବ ପାଣିଙ୍କ ସ୍ୱସ୍ତି ସାହିତ୍ୟ ସଂସଦ ଭଳି ସହରର ଅନେକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଭର୍ଚୁଆଲ ଓ ଡିଜିଟାଲ ମାଧ୍ୟମରେ ଯେଉଁ ଅଭିନବ ପ୍ରୟାସ ଜାରି ରହିଛି, ତାହା ବାସ୍ତବିକ ପ୍ରଶଂସାଯୋଗ୍ୟ। ବର୍ତ୍ତମାନ ସମୟରେ ଡିଜିଟାଲି ଯୋଗାଯୋଗ ରଖି ହେଉଛି ସିନା, କିନ୍ତୁ ପ୍ରତ୍ୟକ୍ଷ ଦେଖାଚାହାଁ ଓ ସାକ୍ଷାତ ଆଲୋଚନା ସମ୍ଭବ ହୋଇପାରୁନାହିଁ। କେହି ରୋଗଗ୍ରସ୍ତ ହେଲେ ପାଖକୁ ଯାଇ ଆଶ୍ୱାସନା ଜଣାଇ ପାରୁନାହୁଁ। ପର୍ବପର୍ବାଣୀ ଆଉ ଉତ୍ସବ ମୁଖର ନୁହେଁ। ରଜଠାରୁ ରଥଯାତ୍ରା ସବୁଥିରେ ଭଟ୍ଟା ପଡ଼ିଯାଇଛି। ସତ କହିଲେ ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। କେବଳ କରୋନା ଯୋଗୁଁ ନୁହେଁ, ଅନ୍ୟାନ୍ୟ କାରଣବଶତଃ ଆମେ ଚଳିତ ବର୍ଷରେ ଆମ ସହରର ଅନେକ ପ୍ରମୁଖଙ୍କୁ ହରାଇ ସାରିଛୁ।
ଚଳିତ ବର୍ଷ ଆମ ଗହଣରୁ ବିଦା ହୋଇ ଚାଲିଯାଇଥିବା ସେଇ ଅଲିଭା ଦୀପମାନଙ୍କୁ ମନେ ପକାଇ ସାମୂହିକ ଭାବେ ସହର ସେବା ସମିତି ତରଫରୁ ଏହି ଶ୍ରଦ୍ଧାଞ୍ଜଳି। ଆଶା ଓ ବିଶ୍ୱାସ, ଆପଣମାନେ ମଧ୍ୟ ଆମ ସହ ମିଶି ସେଇ ଦିବଙ୍ଗତ ଆତ୍ମାମାନଙ୍କର ସଦ୍ଗତି କାମନା କରିଥିବେ ନିଶ୍ଚୟ। ଆଶୁ ଆରୋଗ୍ୟ କାମନା କରିବା ସହ ଶୁଭେଚ୍ଛା ଜଣାଉଛୁ ସେଇମାନଙ୍କୁ, ଯେଉଁମାନେ କରୋନା ସହ ଲଢ଼ି ବିଜୟୀ ହୋଇ ଫେରିଛନ୍ତି। ଧନ୍ୟବାଦ ଦେଉଛୁ ସେଇ କରୋନା ଯୋଦ୍ଧାମାନଙ୍କୁ। ସେମାନେ ଡାକ୍ତର ହୁଅନ୍ତୁ ଅବା ନର୍ସ, ସାମ୍ବାଦିକ ହୁଅନ୍ତୁ ଅବା ପୋଲିସ, ସମାଜସେବୀ ଅବା ରାଜନେତା ଓ ସର୍ବୋପରି ପ୍ରଶାସନ, ଯେଉଁମାନଙ୍କ ସହଯୋଗରେ ଏଇ କରୋନା ପୀଡ଼ିତମାନେ ସୁସ୍ଥ ହୋଇ ଫେରିଛନ୍ତି।